ରାଉରକେଲାରେ ବଡ଼ ଧରଣର ଲୁଟ୍। ସାର ନଗରୀରେ ଥିବା ଏକ ଜୁଏଲାରୀ ଦୋକାନର କାନ୍ଥରେ କଣା କରି ପ୍ରାୟ 1.5 କୋଟି ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ମାତିଲେ ସିନ୍ଧି ଚୋର। କାନ୍ଥ କଣା କରି ଲୁଟି ନେଲେ 1.5 କୋଟିରୁ ଅଧିକ ମୂଲ୍ୟର ସୁନା ଗହଣା। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସାର ନଗରୀର ମୁଖ୍ୟ ରାସ୍ତାରେ ଥିବା ପ୍ରସାଦ ଜାବେରୀ ଆଣ୍ଡ ସନ୍ସ ଜୁଏଲାରୀରୁ ହୋଇଛି ଏହି ଲୁଟ୍। ଦୋକାନ ପଛପଟରେ ଥିବା କାନ୍ଥ କଣା କରି ଭିତରକୁ ପଶିଥିଲେ ଲୁଟେରା। ଶୋକେସ୍ରେ ଥିବା ଗହଣା ସହିତ ଆଇରନ୍ ଚେଷ୍ଟ ଭାଙ୍ଗି ସେଥିରେ ଥିବା ଗହଣାକୁ ସେମାନେ ଲୁଟି ନେଇଛନ୍ତି। ଏଥିସହିତ ଦୋକାନର ସିସିଟିଭି ହାର୍ଡଡିସ୍କକୁ ବି ନେଇଯାଇଛନ୍ତି ଲୁଟେରାମାନେ। ପାଖାପାଖି 1.5 କୋଟି ଟଙ୍କା ମୂଲ୍ୟର ଗହଣା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନୀ।
1.5 करोड़ के आसपास हमारा ऑर्नामेंट्स का चोरी हो गया है। 10-10 इंच का दो दीवार है, दो दीवार को तोड़ के ये लोग दुकान का सब सामान ले गए और जितना बड़ा तिजोरी है वो उसको पूरा पलटी करके उसमें से सारा सामान वो लोग ले लिए हैं, सोना का सारा, चांदी का सारा सामान।
ଲୁଟ୍ ସମ୍ପର୍କରେ ଖବର ପାଇବା ପରେ ରାଉରକେଲା ଏସ୍ପି ଅନିରୁଦ୍ଧ ସିଂ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଦୋକାନକୁ ଯାଇ ଅନୁସନ୍ଧାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ତଦନ୍ତ କରିଛି।
ସେଟା କାନ୍ଥ, ତାଙ୍କର ପଛପଟ ଯେଉଁ କାନ୍ଥ ଅଛି, ଦୋକାନର ପଛପଟ କାନ୍ଥ ଖୋଳିକି ଏଠୁ ନେଇଯାଇଛନ୍ତି ରାତିରେ। କାନ୍ଥ ଖୋଲିଲା ପରେ ଲକର ରୁମ୍ରେ ପଶିକି ଲକରକୁ ତାଡ଼ିକି ଲକରରୁ ସୁନା ଗହଣା ନେଇଯାଇଛନ୍ତି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।